ଗଳାରେ ରୁଦ୍ରାକ୍ଷ, ମଥାରେ ତ୍ରିପୁଣ୍ଡ, ଦେହରେ ଗେରୁଆ ବସ୍ତ୍ର। ନା ଏମାନେ କେହି ସାଧୁ ନା ସନ୍ଥ, ନା ହିଁ କୌଣସି ମନ୍ଦିରର ପୂଜକ। ହେଲେ କିଏ ଏମାନେ ଯେ କି ଏମିତି ଅବତାରରେ ନିଜକୁ ସଜାଇଛନ୍ତି? ବାସ୍ତବରେ ଏମାନେ ହେଲେ ଆମର ସୁରକ୍ଷାକାରୀ, ଯେ କି ଆମକୁ ସୁରକ୍ଷା ଦେବାକୁ ଏମିତି ଅବତାର ନେଇଛନ୍ତି। ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ସଂଖ୍ୟାରେ ରେକର୍ଡ ଭାଙ୍ଗିବାରେ ଲାଗିଛି। ଏହାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବେ କାଶୀ ବିଶ୍ୱନାଥ ମନ୍ଦିରର ଗର୍ଭଗୃହରେ ପୋଲିସ କର୍ମଚାରୀଙ୍କୁ ପୂଜାରୀଙ୍କ ଭଳି ଡ୍ରେସ୍ ପିନ୍ଧିଥିବାର ଦେଖିବାକୁ ମିଳୁଛି। କାଶୀ ବିଶ୍ୱନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ମୁତୟନ ହୋଇଛନ୍ତି ପୋଲିସ। ଏଠାରେ ମୁତୟନ ସୁରକ୍ଷାକର୍ମୀଙ୍କୁ ଗଳାରେ ରୁଦ୍ରାକ୍ଷ, ମଥାରେ ତ୍ରିପୁଣ୍ଡ ଓ ଗେରୁଆ ବେଶଭୂଷାରେ ଦେଖିବାକୁ ମିଳିଛି। ମନ୍ଦିରକୁ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଠେଲାପେଲାର ସାମ୍ନା କରୁଛନ୍ତି। ଏହାଛଡ଼ା ତାଙ୍କ ସହିତ ଦୁର୍ବ୍ୟବହାର ଭଳି ଅଭିଯୋଗ ମଧ୍ୟ ମିଳୁଛି। ଏହି କଥା ଜାଣିବା ପାଇଁ ବାରାଣାସୀ ପୋଲିସ କମିଶନର ମୋହିତ ଅଗରୱାଲ ଏଭଳି ନିଷ୍ପତ୍ତି ନେଇଛନ୍ତି। ସେ ମନ୍ଦିରରେ ପୋଲିସକୁ ପୂଜାରୀଙ୍କ ବେଶରେ ମୁତୟନ କରିଛନ୍ତି। କମିଶନର କହିଛନ୍ତି, ଶ୍ରଦ୍ଧାଳୁ ବିଶେଷ ଭାବରେ ପୂଜାରୀଙ୍କ କଥାକୁ ସହଜରେ ମାନି ନିଅନ୍ତି। ତେଣୁ ଏଭଳି ସ୍ଥାନରେ ପୋଲିସ କର୍ମଚାରୀ ପୂଜାରୀଙ୍କ ବେଶଭୂଷାରେ ରହିବେ। ସେଠାରେ ମୁତୟନ ଥିବା ପୋଲିସ କର୍ମଚାରୀ ଶ୍ରଦ୍ଧାଳୁଙ୍କୁ ଗାଇଡ୍ ମଧ୍ୟ କରିବେ। ତାଙ୍କୁ ବାବା ବିଶ୍ୱନାଥଙ୍କ ଦର୍ଶନ ପାଇଁ କେଉଁଠି ଧ୍ୟାନ କେନ୍ଦ୍ରିତ କରି ରଖିବା ଦରକାର, କାରଣ ଭିଡ଼ ସମୟରେ ଶ୍ରଦ୍ଧାଳୁ ମନ୍ଦିରର ଭିଡ଼ ଭିତରେ ହଜି ଯାଇଥାନ୍ତି ଓ ତାଙ୍କୁ ବାବା ବିଶ୍ୱନାଥଙ୍କର ଦର୍ଶନ ମିଳିପାରିନଥାଏ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।